ପୁଟିନଙ୍କ ଟେନସନ୍ ବଢ଼ାଇଲା ବ୍ରିଟେନ୍। ଏବେ ରୁଷ ପାଇଁ ୟୁକ୍ରେନ୍ ଜିତିବା ହେଇଯିବ ଅସମ୍ଭବ। ଆସନ୍ତୁ ଜାଣିବା ୟୁକ୍ରେନ୍ ପାଇଁ କ'ଣ ସହାୟତାର ହାତ ବଢ଼ାଇଛି ବ୍ରିଟେନ୍। ତେବେ ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରାୟ ଏକ ମାସ ଧରି ରୁଷ ଓ ୟୁକ୍ରେନ୍ ମଧ୍ୟରେ ଭୀଷଣ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ପାଶ୍ଚାତ୍ୟ ଦେଶମାନେ ରୁଷ ବିରୁଦ୍ଧରେ ବିଭିନ୍ନ ପ୍ରକାରର କଟକଣା ଜାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ଯୁଦ୍ଧରେ ସିଧାସଳଖ ସାମିଲ ହୋଇନାହାନ୍ତି। ରୁଷ ମଧ୍ୟ ଧମକ ଦେଇ କହିଛି ଯେ ଯଦି ପ୍ରତିରକ୍ଷା ଉପକରଣ ଯୋଗାଇ ୟୁକ୍ରେନକୁ କେହି ସାହାଯ୍ୟ କରନ୍ତି, ତେବେ ଏହା ଯୁଦ୍ଧର ସାମିଲ ହେବ ବୋଲି ମନେ କରାଯିବ। ତେବେ ବର୍ତ୍ତମାନ ବ୍ରିଟେନ୍ ୟୁକ୍ରେନକୁ 6000 କ୍ଷେପଣାସ୍ତ୍ର ଦେବାକୁ ନିଷ୍ପତ୍ତି ନେଇଛି। ବିବିସିର ରିପୋର୍ଟ ଅନୁଯାୟୀ ବ୍ରିଟେନ୍ ୟୁକ୍ରେନର ସୈନିକ ଓ ପାଇଲଟମାନଙ୍କୁ 4 କୋଟି ଡଲାର ସହାୟତା ପ୍ରଦାନ କରିବ। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏହି ଘୋଷଣା କରିପାରନ୍ତି। ୟୁକ୍ରେନର ଶକ୍ତି ବୃଦ୍ଧି ପାଇଁ କ'ଣ କରାଯିବା ଉଚିତ, ସେ ନେଇ ନାଟୋ ଓ ଜି-7 ନେତାଙ୍କ ସହ ବୈଠକରେ ସହମତି ହୋଇପାରେ। ଜନସନ୍ କହିଛନ୍ତି ଯେ ବ୍ରିଟେନ୍ ଓ ଏହାର ସହଯୋଗୀ ଦେଶ ୟୁକ୍ରେନକୁ ସାହାଯ୍ୟ କରିବ। ଏହି ଯୁଦ୍ଧରେ ୟୁକ୍ରେନକୁ ସାହାଯ୍ୟ କରିବା ସହ ଏହାକୁ ମଜବୁତ କରିବା ଆବଶ୍ୟକ। ଏହି ସଙ୍କଟ ହେବାର ଏକ ମାସ ବିତିଗଲାଣି। ଆମେ ୟୁକ୍ରେନରେ ସ୍ୱାଧୀନତାର ନିଆଁକୁ ଜୀବନ୍ତ ରଖିପାରିବା। ସୂଚନା ଅନୁଯାୟୀ ବ୍ରିଟେନ୍ ୟୁକ୍ରେନକୁ 6000 କ୍ଷେପଣାସ୍ତ୍ର ବା ମିସାଇଲ ଦେବ। ଏହା ବ୍ୟତୀତ ୟୁକ୍ରେନ ସେନାକୁ 25 କୋଟି ପାଉଣ୍ଡର ସାହାଯ୍ୟ କରାଯିବ। ଏହା ସହ ୟୁକ୍ରେନ ଓ ରୁଷ ଭାଷାରେ ନିଜର ସେବାକୁ ମଜବୁତ କରିବା ପାଇଁ ବିବିସି ୱାର୍ଲଡ ସର୍ଭିସକୁ 4.1 ମିଲିୟନ ପାଉଣ୍ଡ ସାହାଯ୍ୟ ମିଳିବ। ସେପଟେ ସୋମବାର ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସିଧାସଳଖ ଶାନ୍ତି ଆଲୋଚନା କରିବାର ପ୍ରସ୍ତାବ ଦୋହରାଇଛନ୍ତି। ଜେଲେନ୍ସ୍କି ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ସେ ଏକ ମାସ ଧରି ଚାଲିଥିବା ଯୁଦ୍ଧ, ଯେଉଁଥିରେ ୟୁକ୍ରେନର ଅନେକ ସହରକୁ ଧ୍ୱଂସ କରିଦିଆଯାଇଛି, ତାହାକୁ ଶେଷ କରିବା ପାଇଁ ପୁଟିନଙ୍କ ସହ ସାକ୍ଷାତ କରି ଯେକୌଣସି ଫର୍ମାଟରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଘମାଘୋଟ ଯୁଦ୍ଧ ମଧ୍ୟରେ ବ୍ରିଟେନ୍ ଏକ ବଡ଼ ସହାୟତାର ହାତ ବଢ଼ାଇଛି ୟୁକ୍ରେନକୁ। 6000 କ୍ଷେପଣାସ୍ତ୍ର ବା ମିସାଇଲ ସାହାଯ୍ୟ ଦେବ ବ୍ରିଟେନ୍। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।